ନମସ୍କାର ବିଦ୍ୟାର୍ଥୀ, ଆଉ ଓଡ଼ିଶା ଗୁରୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପଢ଼ିବା ବିଶେଷଣ। ବିଶେଷଣ କ'ଣ, ବିଶେଷଣ କାହାକୁ କୁହାଯାଏ ଆଉ ବିଶେଷଣ କେତେ ପ୍ରକାରର ଜାଣିବା ପୂର୍ବରୁ ଜାଣିବା ଯେ ଆମେ ବିଶେଷଣ କାହାକୁ କୁହାଯାଏ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିକଶିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଆଉ ଯେ ଜାଣିବା ବିଶେଷଣ କେତେ ପ୍ରକାରର। ବିଶେଷଣ ହେଉଛି 6 ପ୍ରକାର। କ'ଣ କ'ଣ ନା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଆଉ ପୂର୍ଣ୍ଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଆଉ ତୁଳନାତ୍ମକ ବିଶେଷଣ। ତ ଆମେ ଏକ୍ଜାମ୍ପଲ ମାଧ୍ୟମରେ ସମସ୍ତଙ୍କୁ କେମିତି ଚିହ୍ନି ପାରିବା। ଆଉ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ନା ବିଶେଷଣ କ'ଣ। ବିଶେଷଣ ଏଇ 6ଟି ହେଲା ଆମର ଯେ ବିଶେଷଣ। ଏହାକୁ ନେଇକିନା ଆମର ଅନ୍ତର୍ଭୁକ୍ତ ହେଇଛି ବା ପର୍ଯ୍ୟବେସିତ ହେଇଛି ଆମର ବିଶେଷଣ। ତ ଆମେ ଏହାକୁ ଚିହ୍ନିବା ପାଇଁ ଆମେ କିଛି ଏକ୍ଜାମ୍ପଲର ବ୍ୟବହାର ନେବା। ଆଉ ପ୍ରଥମେ ଆମେ ଜାଣିବା ଯେ ଗୁଣବାଚକ କ'ଣ। ଗୁଣବାଚକ ହେଉଛି ଗୁଣବାଚକ ବିଶେଷଣ। ପ୍ରଥମେ ଆମେ ଜାଣିବା ଯେ ଗୁଣବାଚକ ବିଶେଷଣ କ'ଣ। ଗୁଣବାଚକ ବିଶେଷଣ ହେଉଛି ଯେ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ଆଉ ଏହାକୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ଜାଣିବା ଯେ ଜଣିଏ କ'ଣ, ଆମେ ତାର ଏକ୍ଜାମ୍ପଲ ଦେଖିବା। ଏକରେ ଦେଖିବା କ'ଣ, ସାହାଯ୍ୟ କର। ଏଇଠି ଆମେ ଦେଖିଲେ ଇଏ ହେଲା ସବୁ ଆମର ଏକ୍ଜାମ୍ପଲ। ଏହାକୁ ଆମେ କ'ଣ ଆମେ ଡେସ୍କ୍ରାଇବ କରିବା ଯେ କେମିତି ଆମେ ଜାଣିବା, ଚିହ୍ନିବା କେମିତି। ଦେଖ, ଗୋଟେ ଜିନିଷ ହେଲା ଆମେ ଜାଣିଛେ, ଆମେ ପଢିଛେ ଯେ କ'ଣ ନା ଯେତେବେଳେ ଆମେ ଗୁଣବାଚକ ଆସିବ ଯେ ଆମେ ଜାଣିଛେ କ'ଣ ନା ବିଶେଷ୍ୟ ପଦର ଯାହା ତାର ହେଉଥିବ କ'ଣ ନା ଗୋଟେ ଗୁଣକୁ କିମ୍ବା ଗୋଟିଏ ତାର ଅବସ୍ଥାକୁ କିମ୍ବା ତାର ଗୋଟେ ସ୍ୱଭାବକୁ ବୁଝଉଥାଏ, ସେତେବେଳେ କ'ଣ ହେଇଥାଏ ନା ଗୁଣବାଚକ ବିଶେଷଣ ଆସିଥାଏ। ତ ଏଇଠି ଆମେ ଜାଣିବା ଯେ ଏକ୍ଜାମ୍ପଲରେ ଯେ ଆମର ଏଠି ଗୁଣବାଚକ କ'ଣ ଅଛି ଆଉ ଅବସ୍ଥା ଆଉ ସ୍ୱଭାବ କ'ଣ ଅଛି। ଦେଖ, ଏଇଠି ଗୋଟେ ଜିନିଷ ହେଲା, ଗୋଟେ ହେଲା ମେଧାବୀ ଛାତ୍ର ସଫଳତା ପାଏ। ଏଇଠି ଗୋଟେ ମେଧାବୀ ଗୋଟେ କ'ଣ ନା ଗୋଟିଏ ଛାତ୍ର ଗୁଣକୁ ବୁଝାଉଛି। ତ ଆମେ ଜାଣିଲେ ଏଇଠି ଯେ ଗୁଣବାଚକ ବିଶେଷଣ ଆମେ ଜାଣିପାରିଲେ। ତାପରେ ଆମେ ଦେଖିଲେ ଯେ ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ଲୁଣି ବିସ୍କୁଟ ଗୋଟେ ହେଲା ଗୋଟେ ବିସ୍କୁଟର କ'ଣ ନା ଗୋଟେ ଲୁଣିଟା ହେଲା କି ଏଇଟା କ'ଣ ନା ଗୋଟେ ହେଲା ଗୋଟେ ଅବସ୍ଥା, ବୁଝିପାରିଲ କି? ତ ଏଇଟା ଗୋଟେ କ'ଣ ନା ଅବସ୍ଥା, ଜାଣିପାରିଲେ ଯେ ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ଏଇଟା ଲୁଣିଟା ହେଲା ଆମର ଅବସ୍ଥାବାଚକରେ ଆସିଯିବ। ଆଉ ଗୋଟେ ତାପରେ ଦେଖିବା ଆମେ ସରଳ ଲୋକକୁ ସାହାଯ୍ୟ କର। ଗୋଟେ ଏଇଠି ଦେଖ, ଗୋଟେ ସରଳ ଲୋକକୁ ସାହାଯ୍ୟ କର। ତ ଏଠି ଆମେ ଜାଣିଲେ କ'ଣ ନା ଗୋଟେ ଏଇ ଯୋଉ ସରଳଟାକ ହେଲା କି ଇଏ ଗୋଟେ କ'ଣ ନା ଲୋକର ଗୋଟେ ସ୍ୱଭାବ, ଗୋଟେ ସାହାଯ୍ୟ କରିବାଟା ଗୋଟେ ଲୋକଙ୍କର ଗୋଟେ ସ୍ୱଭାବ ଥାଏ, ଯେଉଁମାନେ କି କରିପାରନ୍ତି। ଏଇଟା ଆମେ ଜାଣିଲେ ଯେ ଗୁଣବାଚକ ବିଶେଷଣ କୋଉଭଳି ଭାବରେ ଆମେ ଜାଣିପାରିଲେ। ତ ଏବେ ଆମେ ଜାଣିବା କ'ଣ ନା ଯେ ଅବସ୍ଥାବାଚକ କ'ଣ। ତ ଆମେ ୟାକୁ ମୁଁ ଲେଖାଇ ଦଉଛି ଅବସ୍ଥାବାଚକ ବିଶେଷଣ କ'ଣ। ତାପରେ ଯେ କହିବା ଯେ ପ୍ରଥମେ ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ, ଆମେ ଜାଣିବା ଯେ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ଯେ ବିଶେଷିତ କରୁଥାଏ, ତାକୁ ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ତ ଆମେ ତାର କିଛି ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ସାହାଯ୍ୟରେ ଆମେ ଜାଣିବା ଯେ ଅବସ୍ଥାବାଚକ ବିଶେଷଣ କ'ଣ। ତ ରୁହନ୍ତି। ତ ଏଠୁ ଆମେ ଜାଣିଲେ, ତାର ଆମେ ଏକ୍ଜାମ୍ପଲ ସହ ଦେଖିବା ଯେ କ'ଣ କ'ଣ ଆମର ତାର ଜାଣିପାରିବା। ଏଠି ଦେଖ, ଦେଖିଲେ ଯେ ଗୋଟିଏ ଭଙ୍ଗା ଘର, ଛିଣ୍ଡା ଜାମା ଆଉ ରଗିଣା ଲୋକ। ଦେହକୁ ଭଲ ସେ ଥିଲେ ମଧ୍ୟ ସେ କଳାର ସାଧନା କରିଥାଏ। ଆମେ ଜାଣିଲେ ତ, ଏଠି ଜାଣିଲେ ଯେ ଆମେ କ'ଣ ନା ଏଇ ଯୋଉ ଭଙ୍ଗା, ବୁଝିପାରିଲେ କି? ଏଇ ଯୋଉ ଭଙ୍ଗା, ତାପରେ ଦେଖିଲେ ଛିଣ୍ଡା ଆଉ ରଗିଣା, ଏଗୁଡ଼ିକ କ'ଣ ନା ଗୋଟିଏ ଗୋଟିଏ ଆମର ଏଇ ଯୋଉ ଛିଣ୍ଡା ଆଉ ଗୋଟେ ହେଲା ଆମର ଏଇ ଯୋଉ ରଗିଣା, ଏଇଟା କ'ଣ କ'ଣ ନା ଗୋଟେ ଆମର ସେ ବିଶେଷଣକୁ ବିଶେଷିତ କରୁଛି। ଆମେ ଜାଣିଛେ, ଆଗରୁ ପଢିଥିଲେ, ଜାଣିଛେ ଯେ ଯେଉଁ ବାକ୍ୟରେ ଆମର ଯେ ପଦର ଯୋଉ ବିଶେଷଣ ବା ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ତାଙ୍କର କ'ଣ ନା ଗୋଟିଏ ଅବସ୍ଥାକୁ ସୂଚିତ କରୁଥାଏ, ତାହାକୁ ଆମେ ଜାଣିଛେ ଯେ ତାକୁ ଅବସ୍ଥାବାଚକ କହିବା। ତ ସେଥିମଧ୍ୟରୁ ଦେଖ, ଗୋଟିଏ ଗୋଟିଏ ଏଠି ତାର ଅବସ୍ଥାକୁ ବୁଝଉଛି। ଭଙ୍ଗା ଗୋଟେ ଘରର ଗୋଟେ ଅବସ୍ଥା, ଆଉ ଗୋଟେ ଛିଣ୍ଡା ଗୋଟେ ଜାମା ଯୋଉ ଆମେ ପିନ୍ଧୁଛେ କପଡ଼ା, ସେଇ ମଧ୍ୟ ଗୋଟିଏ ତାର ଅବସ୍ଥାକୁ ବୁଝଉଛି। ତ ଏଠି ଜାଣିପାରିଲେ ଯେ କୋଉଟାକ ଆମର ଅବସ୍ଥାବାଚକ ବିଶେଷଣ। ଏବେ ଆମେ ଦେଖିବା ନା ତତଲା ପାଣିରେ ଘର ପଡ଼େନି। ଏଇ ଯୋଉ ତତଲା ଜିନିଷଟାକୁ ଆମେ ଦେଖିଲେ କ'ଣ ନା ଏଇ ଦେଖ, ତତଲା ଜିନିଷଟାକ, ଏଇ ଯୋଉ ତତଲାଟା, ଏଇ ଯୋଉ ତତଲା ଦେଖିଲେ ଆମେ, ଇଏ କ'ଣ ନା ଇଏ ଏକ ଗୋଟେ ଘର କେବେ ପୋଡ଼େ ନାହିଁ, ସେ କ'ଣ ତାର ଅବସ୍ଥାରେ ହିଁ ରହିଯାଏ ସିଏ ନା। ସେଥିପାଇଁ ଇଏ ମଧ୍ୟ ଗୋଟିଏ ବିଶେଷଣ ପଦରେ ଯିବ। ଆଉ ଆମେ ଦେଖିବା କ'ଣ ନା ଆମ ଗାଁର ଧନୀ ଲୋକ ସହିତ ଗରିବ ଲୋକ ଓ ମଧ୍ୟବିତ୍ତ ଲୋକ ଏକାଠି ରୁହନ୍ତି। ବୁଝିଲା କି? ତ କ'ଣ ନା ସେମାନେ ଗରିବ ମଧ୍ୟ ଆଉ ମଧ୍ୟବିତ୍ତ ଯୋଉ ଅଛି ଆମର ଏଠି ଗୋଟେ ଦେଲା ଯେ ଧନୀ, ଗରିବ ଆଉ ମଧ୍ୟବିତ୍ତ, ଇଏ ଗୋଟିଏ ଗୋଟିଏ ଶ୍ରେଣୀ। ଏ ଏହା କ'ଣ ନା ଗୋଟିଏ ଗୋଟିଏ ଅବସ୍ଥାକୁ ବୁଝାଉଛି। ଜାଣିଲେ? ଦେଖ ଯେ ଆମ ଗାଁର ଧନୀ ଲୋକ ସହିତ ଗରିବ ଲୋକ ଓ ମଧ୍ୟବିତ୍ତ ଲୋକ ଏକାଠି ରୁହନ୍ତି। ଆମେ ଜାଣିପାରିଲେ ଯେ ଧନୀ ଆଉ ଯୋଉ ଗରିବ ଆଉ ମଧ୍ୟବିତ୍ତ ଏ କୌଣସି ଏକ ସ୍ଥାନ ବା ଅବସ୍ଥାକୁ ବୁଝାଉଛି। ତ ଆମେ ଜାଣିପାରିଲେ ଯେ ଅବସ୍ଥାବାଚକ ବିଶେଷଣ କ'ଣ। ଏବେ ଆମେ ଜାଣିବା କ'ଣ ନା ତ ଆମେ ଜାଣିଲେ ଯେ କୋଉ ଭଳିଆ ଆମେ ଜାଣିପାରନ୍ତି ଏଇ ପ୍ରକାର ଯୋଉ ବିଶେଷଣ ପଦ ଦ୍ୱାରା ବିଶେଷ୍ୟ ପଦର ତାର ଅବସ୍ଥା ବିଷୟରେ ସୂଚନା ମିଳିଥାଏ, ସେତେବେଳେ ଅବସ୍ଥାବାଚକ ବିଶେଷଣ ହେଇଥାଏ। ଏବେ ଆମେ ଜାଣିବା କ'ଣ ନା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ଜାଣିଲେ, ସଂଖ୍ୟାବାଚକ ବିଶେଷଣ। ତ ସଂଖ୍ୟା ବିଶେଷ ବାଚକ ବିଶେଷଣ ଆମେ କାହାକୁ କହିବା ନା ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମ ସୂଚକ ସଂଖ୍ୟାକୁ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ତ ଆମେ ତାକୁ ଜାଣିବା ପାଇଁ ଆମେ କିଛି ଏକ୍ଜାମ୍ପଲର ବ୍ୟବହାର ନେବା ଯେ ସଂଖ୍ୟାବାଚକ ବିଶେଷଣ କ'ଣ। ତ ଏକ୍ଜାମ୍ପଲ ହେଉଛି, ଆମେ ଏବେ ଜାଣିଲେ ଆମର ଏକ୍ଜାମ୍ପଲ ସାହାଯ୍ୟରେ ଆମେ ଜାଣିବା ଯେ ଆମର ସଂଖ୍ୟାବାଚକ ବିଶେଷଣକୁ ଆମେ ଚିହ୍ନିବା କେମିତି। ଦେଖ, ଓଡ଼ିଶାରେ 30ଟି ଜିଲ୍ଲା ଅଛି, ବୁଝିପାରିଲା? 30ଟି ଜିଲ୍ଲା। ତ ଏଠି ଜାଣିଲେ କ'ଣ ନା ଏଇ ଯୋଉ 30ଟି, ଇଏ କ'ଣ ନା ଗୋଟିଏ ସଂଖ୍ୟା। ଆମେ ଜାଣିପାରିଲେ ଏଠି କ'ଣ ନା ଗୋଟେ ସଂଖ୍ୟାକୁ ବୁଝାଉଛି, ଆଉ ସେଥିପାଇଁ ଆମେ ଜାଣିପାରିଲେ ଯେ ଇଏ ଏକ ସଂଖ୍ୟାବାଚକ ବିଶେଷଣ। ତାପରେ ଆମେ ଦେଖିଲେ କ'ଣ ନା ଆମ ସ୍କୁଲରେ 5ଟି ଶ୍ରେଣୀ ଆଉ 50 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ଆମେ ଜାଣିପାରିଲେ କ'ଣ ଏଇ ଯୋଉ 5ଟି ଆଉ 50 ଜଣ ଛାତ୍ରଛାତ୍ରୀ, 50 ଜଣ ଆଉ 5ଟି, ଏଇଟା ଆମେ ଜାଣିପାରିଲେ କ'ଣ ଯେତେବେଳେ ସଂଖ୍ୟା ଗୋଟେ ଆସିଯାଉଛି ଆମର, ଆମେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଜାଣିପାରୁଛେ। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଜାଣିପାରୁଛେ, ଜାଣିପାରିଲେ ଯେ କ'ଣ ନା ଏ ମଧ୍ୟ ଏକ ସଂଖ୍ୟାବାଚକ ବିଶେଷଣ। ଆଉ ଜାଣିବା ଏବେ କ'ଣ ନା ଆଉ ଗୋଟେ ଦେଖିବା, 12 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 2 ବର୍ଷରେ ଶେଷ କଲେ। ଏଇଠି କ'ଣ ହେଲା ଆମେ ଜାଣିଲେ ଯେ 12 ଜଣ ଲୋକ ଆଉ ଗୋଟେ ଦେଇଛି 2 ବର୍ଷ। ଯେ ଜାଣିପାରିଲେ ଆମେ ଇଏ ମଧ୍ୟ ଏକ ସଂଖ୍ୟାକୁ ହିଁ ବୁଝାଉଛି। ହେଲା ଯେ 12 ଆଉ ଆଉ 2 ବର୍ଷ। ଆମେ ଜାଣିପାରିଲେ ଯେ ସଂଖ୍ୟାବାଚକ ବିଶେଷଣ କେମିତି ଆମେ ଜାଣିପାରିବା। ଏବେ ଆମେ ଜାଣିବା କ'ଣ ନା ଯେ ଜାଣିବା ଆମେ କ'ଣ ନା ପରିମାଣ ବିଶେଷ ବା ପରିମାଣବାଚକ ବିଶେଷଣ କ'ଣ ଏବେ ଆମେ ଜାଣିବା। ଏବେ ଆମେ ଜାଣିଲେ ଯେ ପରିମାଣବାଚକ ବିଶେଷଣ ବା ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ। ପରିମାଣ ବିଶେଷ ଯୋଉ ରହିଲା ଯେତେ କ'ଣ ନା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ବା ପରିମାଣବାଚକ ବିଶେଷଣ ତାକୁ ଆମେ କୁହାଯାଏ। ଆମେ ଜାଣିପାରିଲେ ଯେ ଯେଉଁ ପଦରେ ବିଶେଷଣ ପଦର ତାର ବିଶେଷ୍ୟ ପଦ ପରିମାଣକୁ ବୁଝାଉଛି, ତାହେଲେ ବିଶେଷଣ ପଦ କୁହାଯିବ। ଯେ ଏଇଠି ଆମେ ଜାଣିବା ଯେ ପରିମାଣ ତ ତାର ଜାଣିବା ପାଇଁ ଆମେ କିଛି ଉଦାହରଣର ସାହାଯ୍ୟ ନେବା। ଦେଖିଲେ, ଏଇଗୁଡ଼ାକୁ ଆମେ ଏକ୍ଜାମ୍ପଲ ଭାବରେ ନେବା। ଦେଖ, ଏଠି ଦେଇଛି ଗାଈକୁ ବିଡ଼ାଏ ଘାସ ଦିଅ। ଏଠି ଯୋଉ ଦେଖିଲେ ଆମେ ବିଡ଼ାଏ, ଆଉ ତାପରେ ଦେଖିଲେ ଫୁଲ ଗଛରେ ମାଠିଏ ପାଣି ଦିଅ। ଏଇଟାକ ଦେଖ, ଏଇଠି ହେଲା ମାଠିଏ। ଆଉ ଏ ବର୍ଷ ଆମର ଭରଣେ ଧାନ ହେଇଛି। ଏଇଟା ଦେଖ, ଯେତେବେଳେ ଆମେ ଜାଣିବା ଯେ ଗୋଟିଏ ବିଡ଼ାଏ କିମ୍ବା ମାଠିଏ କିମ୍ବା ଭରଣେ କିମ୍ବା ଏଇ ସଦୃଶ ଯେତେବେଳେ ବାକ୍ୟ ଥିବ, ଆମେ ଜାଣିବା ଇଏ ଏକ ପରିମାଣକୁ ବୁଝାଉଛି। ଜାଣିପାରିଲ ଯେ କ'ଣ ନା ଯେତେବେଳେ ଦେଖିଲେ ଯେ ଗାଈକୁ ବିଡ଼ାଏ ଘାସ ଦିଅ, ଶାଗ ବିଡ଼ାଏ ମାର୍କେଟରୁ ନେଇ ଆସ, ଏଇ ଯୋଉ ବିଡ଼ାଏ କିମ୍ବା କୌଣସି ଏକ ଦେଖିଲେ ଯେ ମାଠିଏ, ଏଇ ଯୋଉ ଜିନିଷ ଗୁଡାକ, ଏଇଟା ହେଲା କ'ଣ ନା ଆମର ପରିମାଣବାଚକ ବିଶେଷଣ। ଏ କୌଣସି ଏକ ସଂଖ୍ୟାକୁ ବୁଝାଉ ନାହିଁ, ଇଏ ବୁଝାଉଛି କ'ଣ ନା ଏକ ତାର ପରିମାଣକୁ ବୁଝାଉଛି। ସେଥିପାଇଁ ଆମେ ଜାଣିପାରିବା ଯେତେବେଳେ ଏଇଭଳି ସବୁ ଥିବ ଶବ୍ଦ, ସେଇ ପଦ ଗୁଡାକୁ ଆମେ ଜାଣିପାରିବା ଯେ ଇଏ ପରିମାଣବାଚକ ବିଶେଷଣ। ବୁଝିହେଲା? ଏବେ ଆମେ ଜାଣିବା କ'ଣ ନା ଯେ ପୂରଣବାଚକ ବିଶେଷଣ କ'ଣ। ଯେ ପୂରଣବାଚକ ବିଶେଷଣ ହଉଛି, ଦେଖ, ଏଇଠି ଆମେ ଜାଣିବା ଯେ ପୂରଣବାଚକ ବିଶେଷଣ କ'ଣ। ଯେ ପୂରଣବାଚକ ବିଶେଷଣ ହଉଛି କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ପୂରଣବାଚକ ବିଶେଷଣ କୁହାଯାଏ। ତ ଆମେ ଦେଖିବା ଯେ ଆମର ଏକ୍ଜାମ୍ପଲ ସାହାଯ୍ୟରେ ନେଇକିନା ଆମେ ଜାଣିବା ଯେ ପୂରଣବାଚକ ସଂଖ୍ୟା ବା ବିଶେଷଣ କ'ଣ। ତ ଏକ୍ଜାମ୍ପଲ ହେଉଛି, ଆମେ ଜାଣିଲେ ଏଇ ହେଲା ଆମର, ୟାକୁ ଆମେ ନେବା କ'ଣ ନା ଉଦାହରଣ ଭାବରେ ଆମେ ନେବା। ଦେଖ, ଏଠି ଦେଇଛି ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଆଉ ମୋ ଭଉଣୀର ସପ୍ତମ ଶ୍ରେଣୀ। ଏଠି ଦେଖ ଅଷ୍ଟମ ଶ୍ରେଣୀ, ଆଉ ଏଠି ଦେଇଛି ଯୋଉ ଆମର ସପ୍ତମ ଶ୍ରେଣୀ ହେଲା। ଆଉ ଦେଇଛି ବିଂଶ ଶତାବ୍ଦୀରେ ପୃଥିବୀ ସଂଘର୍ଷମୟ ଥିଲା। ଏଇଠି କଣ ନା ବିଂଶ। ଆଉ ଭାଗବତର ଦଶମ ସ୍କନ୍ଦ ପଢିବାକୁ ଭାରି ଭଲ ଲାଗେ। ଏଇଠି ଦେଇଛି ଯୋଉ ଦଶମ, ଏଇଗୁଡା କଣ ବିଂଶ, ଦ୍ୱାଦଶ, ତ୍ରୟୋଦଶ, ଏଇ ଯୋଉ ରହିଲା ଏଇଗୁଡା ହେଲା କଣ ନା ପୂରଣବାଚକ ସଂଖ୍ୟା ବୋଲି କୁହାଯାଏ। ଆମେ ଜାଣିପାରିଲେ ଯେ ପୂରଣବାଚକ ସଂଖ୍ୟା କଣ। ତ ଜାଣିପାରିଲେ ଯେ ପୂରଣବାଚକ ତାହାକୁ କୁହନ୍ତି ସେ ଯେ ଅଷ୍ଟମ, ଦ୍ୱାଦଶ କିମ୍ବା କିଛି ବିଂଶ, ଏଇ ଯୋଉ ଥିବ ସଂଖ୍ୟାକୁ ଆମେ ପୂରଣବାଚକ ବିଶେଷଣ କହିଥାଉ। ଆଉ ଏବେ ଆମେ ଜାଣିବା କ'ଣ ନା ତୁଳନାତ୍ମକ ବିଶେଷଣ କ'ଣ। ମୁଁ ଏହାକୁ ଲେଭେଇ ଦଉଛି। ଆମେ ଜାଣିବା ଏବେ ତୁଳନା ବିଶେଷଣ କ'ଣ। ଯେ ତୁଳନାତ୍ମକ ବିଶେଷଣ, ତ ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ ନା ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମିତ୍ତ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ତ ଆମେ ଦେଖିବା, ଏକ୍ଜାମ୍ପଲ ନେଇକିନା ଦେଖିବା ଯେ ତୁଳନାତ୍ମକ ବିଶେଷଣ କାହାକୁ କୁହନ୍ତି। ତ ଆମେ ଏକ୍ଜାମ୍ପଲର ବ୍ୟବହାର ନେବା। ତ ହେଉଛି ଯେ ତ ଆମେ ଦେଖିଲେ ତାର ଏକ୍ଜାମ୍ପଲ ଆମେ ନେଲେ। ଦେଖ, ଏଠି ଦେଇଛି କ'ଣ ନା ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଇ ଯୋଉ ରହିଲା ଆମର କ'ଣ ନା ପ୍ରାଚୀନତମ, ଇଏ କ'ଣ ହଉଛି ନା ୟାକୁ ଧରିବା ପାଇଁ ନା କ'ଣ ନା ଇଏ ତୁଳନା ସହିତ ସଂଯୁକ୍ତ ରହିଛି। କେମିତି ରହିଛି ନା ଦେଖ ଯେ ପ୍ରାଚୀନ ଯୁକ୍ତ ତମ, ଇଏ ମିଶିଲା ପରେ, ପ୍ରାଚୀନ ଆଉ ତମ ମିଶିଲା ପରେ ଯାଇକିନା ସେ ପ୍ରାଚୀନ ତମ ହେଇଛି। ତ ଜାଣିପାରିଲେ ତାହାକୁ ତୁଳନା କରୁଛି, ସେଥିପାଇଁ ସେ ହେଲା ତୁଳନାତ୍ମକ ବୋଲି ଆମେ ଜାଣିପାରିଲେ। ଏଠି ଦେଇଛି ଦେଖ କ'ଣ ନା ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର। ତ ଏଠି ଦେଖ କ'ଣ ନା ଦୀର୍ଘ ଆଉ ରହିଲା କ'ଣ ଯୁକ୍ତ ତର, ତାପରେ ହେଇଛି କ'ଣ ନା ଦୀର୍ଘ ତର ହେଇଛି। ତ ଦୀର୍ଘ ଆଉ ତର ଗୋଟିଏ ଅଲଗା ଅଲଗା, କିନ୍ତୁ ଦୀର୍ଘ ତାହାକୁ ତ ତରକୁ ସେ ତୁଳନା କରୁଛି, ସେଥିପାଇଁ ଆମେ ଜାଣିପାରିଲେ। ଏଠି ଦେଇଛି କ'ଣ ନା ଜନ୍ମଭୂମି ସ୍ୱର୍ଗ ଠାରୁ ଗରିଆନ। ଏଇ ଯୋଉ ରହିଲା ଯେ ଗରିଆନ ବୋଲି ଯେ ଦେଖ, ଏହାକୁ ଜାଣିବା କେମିତି ନା ଗୁରୁ ଯୁକ୍ତ ଇଆନ। ଇଆନ ଦେଖ, ଏଠି ମଧ୍ୟ କ'ଣ ହେଇଛି ନା ଯେ ଅଲଗା ଅଲଗା ଅର୍ଥ ରହି ମଧ୍ୟ ତାକୁ ସେ ତୁଳନା କରୁଛି। ସେ କେତେବେଳେ ଏକାଠି ହେଇଯାଉଛନ୍ତି, ସେତେବେଳେ ସେ ଗରିୟାନ ହେଇଯାଉଛି। ଆମେ ଜାଣିପାରିଲେ ଏହାର ତୁଳନା ତାର ଭେଦ ରହିଛି ଗୁରୁ ପାଖରେ ବା ୟାନ ପାଖରେ ରହିଛି, ସେ ହେଇଛି ଗରିୟାନ ହେଇଛି। ହେଲା, ତ ଆମେ ଜାଣିଲେ କ'ଣ ଯେ ତାପରେ ଦେଖିବା ଯେ ସେ ଜଣେ ବରିଷ୍ଠ ଶିକ୍ଷକ। ସେ ଜଣେ ବରିଷ୍ଠ ଶିକ୍ଷକ। ଏଇଠି ଯେତେବେଳେ ଆମର କ'ଣ ନା ବରିଷ୍ଠ, ବୁଝିହେଲା? ତ ବରିଷ୍ଠ ଆମେ ଦେଖିଲେ ଯେ ବରିଷ୍ଠ କ'ଣ, ଯେ ବରିଷ୍ଠ କୋଉ ଭଳିଆ ତୁଳନାତ୍ମକ ରହିଛି। ଦେଖ, ବର ଯୁକ୍ତ ଇଷ୍ଠ, ତାହେଲେ ହେଲା ନା ବରିଷ୍ଠ। ଏଇଭଳି ଭାବରେ ଆମେ ଥିଲେ ଜାଣିପାରିବା ଯେ ତୁଳନାତ୍ମକ ବିଶେଷଣ କେମିତି ଆମେ ତାହା ଜାଣିପାରିବା। ତ ଆଜି ପାଇଁ ମୁଁ ଏତିକି କନସେପ୍ଟ ନେଇ ଆସିଛି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆଗାମୀ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।